ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome back to my channel Divani's Vlog. ତ ଆଜିର ଭ୍ଲଗ୍ ହେବାକୁ ଯାଉଛି ଡେଲି ଭ୍ଲଗ୍ ଉପରେ ହିଁ, ବଟ୍ ଗୋଟେ କମେଣ୍ଟ ଆସୁଛି ବହୁତ ଦିନ ହେଲାଣି ମୁଁ ଦେଖୁଛି, ତ ଯେଉଁଟାକି ହେୟାର କେୟାର ବିଷୟରେ କହିବା ପାଇଁ। ତ ନର୍ମାଲି ମୁଁ ମୋ ହେୟାରର କେୟାର କେମିତି ନେଉଛି ଆଉ ଭାବିଲି ଆଜି ସାମ୍ପୁ କରିବି, ତ ଆପଣମାନଙ୍କ ସହିତ ସେୟାର ହିଁ କରିଦେବି। ବଟ୍ ତା ଆଗରୁ ବହୁତ ସାରା କାମ ଅଛି ମୋତେ, ବହୁତ ସାରା ହିଁ କାମ ଅଛି। ତ ଯେମିତିକି ହେଇଗଲା, ମୁଁ ଏବେ ଉଠିଗଲିଣି। ମୁଁ ଟିକେ ସକାଳୁ ବହୁତ ଜଲ୍ଦି ଉଠିଯାଏ ଆଉ ବହୁତ ଜଲ୍ଦି ବି ଶୋଇପଡ଼େ। ଆଉ କ'ଣ ହିଁ କାମ ମୋତେ, ତ ସେମିତି କିଛି ନାହିଁ, ବଟ୍ ମୁଁ ଜଲ୍ଦି ହିଁ ଶୋଇପଡ଼େ ଆଉ ଜଲ୍ଦି ଉଠିଯାଏ। ଯେମିତିକି ମୁଁ ଆପଣଙ୍କୁ ସକାଳର ଭ୍ୟୁ ପୁରା ଦେଖେଇ ଦେଉଛି। ଆଉ ଏଇଠି ବହୁତ ଜଲ୍ଦି ସକାଳ ହେଇଯାଏ, ଏବେ ପୁରା ଲାଇଟିଂ ହେଇଯାଇଛି ଆଉ ମୋତେ ବହୁତ ହିଁ ବଢ଼ିଆ ଲାଗେ। ତ ଚାଲନ୍ତୁ, ଆଜି ଦିନ ସାରା ମୁଁ କ'ଣ କରୁଛି ଆଉ ମୋତେ କ'ଣ କ'ଣ କୁଆଡ଼େ ଯାଉଛି ତ ଦେଖିବେ। ବଟ୍ ତା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ମୁଁ ଏଇଠି ମୋର ହେୟାର କେୟାର ବିଷୟରେ କହିଦେବି, ଆପଣମାନେ ଦେଖୁଥାନ୍ତୁ ଆଉ ସ୍କିପ୍ ବିଲକୁଲ ବି କରନ୍ତୁନି। ତ ଯେମିତିକି ଆପଣମାନେ କମେଣ୍ଟ କରିଥିଲେ କି ମୋର ହେୟାର କେୟାର ବିଷୟରେ ମୁଁ କହିବି, ତ ଫାର୍ଷ୍ଟ ତ ମୋ ଅଏଲି, ମାନେ ଅଏଲି ସ୍କାଲ୍ପ, ମାନେ ମୋର ଅଏଲି ବହୁତ ହିଁ ହୁଏ। କ'ଣ ପାଇଁ ନା ମୋର ଯଦି ମୁଁ ସାମ୍ପୁ କରିଥିବି, ତାର 3 ଡେଜ୍ ପରେ ହିଁ ମୋର ପୁରା ଅଏଲି ହେଇଯାଏ। ଆଉ ଆଜି ବି ମୁଁ କିଛି ଅଏଲ୍ ୟୁଜ୍ କରିନି, ଫିର୍ ବି ଦେଖିପାରୁଥିବେ କେତେ ମୋର ପୁରା ଅଏଲି ହେଇଯାଏ। ତ ଏ ଅଏଲି ପାଇଁ ବି ମୁଁ ଅଏଲ୍ ବାହାର କରିଦେଇଛି। ତ ମୁଁ ଯେମିତିକି ଗୋଟେ ସର୍ଟସରେ ମୋର ଥିବ, ମୁଁ ସେୟାର କରିଥିଲି ଆପଣଙ୍କ ସହିତ ସେଇଟା ବହୁତ ପୂର୍ବରୁ। ତ ସେ ହେୟାର ଫଲ୍ ବି ତ ଜଣା ପଡ଼ୁଥିବ କି ନାହିଁ, ମୋର ବହୁତ ହେୟାର ଫଲ୍ ବି ହେଉଛି। ବଟ୍ ଛାଡ଼, ହେଉଛି ତ ମୁଁ ଆଉ କିଛି କରୁନି, ହେଉଛି ତ ହେଉଛି। ବଟ୍ ହେୟାର ଫଲ୍ ପାଇଁ ମୁଁ ଏଇଟା ଗୋଟେ ଅଏଲ୍ ମାନେ କରିଥିଲି, ଯେଉଁଟାକି ମୁଁ ସର୍ଟସରେ ଆଗରୁ, ବହୁତ ଆଗରୁ ଥରେ ମୁଁ ସର୍ଟସର ଲିଙ୍କ୍ ଦେଇ ବି ଦେବି, ମୁଁ କେମିତି ବନେଇଥିଲି ଏଇ ହେୟାର ଅଏଲ୍ଟା। ବଟ୍ ଯେବେ ଯେବେ ମୋତେ ଟିକେ ଦରକାର ପଡ଼େ ମୁଁ ଲଗାଏ, ନହେଲେ ମୁଁ ଲଗାଏନି ଏତେ ହେୟାର ଅଏଲ୍। ଅଏଲ୍ ମୁଁ ଏତେ କରେ ହିଁ ନାହିଁ, ଅଏଲିଂ ବହୁତ କମ୍ ହୁଏ ମୋର। କ'ଣ ପାଇଁ ନା ମୋର ତ ଅଲରେଡ଼ି ଏତେ ଅଏଲି ପୁରା ହେଇଯାଏ। ତ ମୁଁ ବାସ୍ ଦେଖିବା ପାଇଁ ଆପଣମାନଙ୍କୁ ଏଇଠି ଟିକେ ଅଏଲି କରିକି ଦେଖେଇ ଦିଅ, ଅଏଲ୍ ଲଗେଇକି ଦେଖେଇ ଦେଉଛି ଅଏଲି କରିକି। ବଟ୍ ବହୁତ ହେୟାର ଫଲ୍, ବହୁତ ହେୟାର ଫଲ୍ ହୁଏ ମୋର। ୟାର ତ କିଛି କରିପାରିବିନି। ସେଥିପାଇଁ ମୁଁ ଟିକେ ଏମିତି, ଯେହେତୁ ମୁଁ ଏବେ ସାୱାର ନେବି, ସେଥିପାଇଁ ଜଷ୍ଟ ଟିକେ ହାଲକାରେ ଲଗେଇ ଦେଉଛି। ଆଉ ତ ଏତିକି ସର୍ଟ ହେୟାର ମୁଁ କରିଦେଇଛି। କ'ଣ ପାଇଁ ଯେତିକି ହେୟାର ଫଲ୍ ମୁଁ ହେଉଛି, ମୁଁ ଆଉ ଲାଗୁନି କି ମୋତେ ଆଉ। ତ ଏମିତି ଟିକେ ହେୟାର, ତାପରେ ମୁଁ ଅଏଲିଂ କରିସାରିଲା ପରେ ଏଇଟା ମୁଁ ହେୟାର ମସାଜ ପାଇଁ ୟୁଜ୍ କରେ। ହେୟାର ମସାଜ କ'ଣ ପାଇଁ ନା ହେୟାର ମସାଜ ବି ବହୁତ ଇମ୍ପୋର୍ଟାଣ୍ଟ। ତ ବହୁତ, ତ ଏବେ ମୁଁ ମୋର ହେୟାର ସାମ୍ପୁ ବିଷୟରେ କହିବାକୁ ଚାହିଁବି। ତ ମୁଁ ଏଇଟା ୟୁଜ୍ କରୁଛି ଲୋରିଆଲର। ମୁଁ ସ୍କ୍ରିନ୍ରେ ବି ଦେଇଦେବି। ଏଇଟା ମୁଁ ଅର୍ଡ଼ର କରିଥିଲି, ଦେଖେଇଥିଲି କି ମୋତେ ତ ମନେ ନାହିଁ। ବଟ୍ ଏଇ ସାମ୍ପୁଟା ଟିକେ ଭଲ ଲାଗୁଛି। ବଟ୍ ୟାର ମୁଁ ଆଉ ଗୋଟେ ଲୋରିଆଲର ଆଣିବି ବୋଲି ଭାବୁଛି। ଏଇଟା ପୁରା ଖାଲି ହେଇଗଲାଣି, ମାନେ ଏଇ ଯାଏଁ ଥିବ ଗୋଟେ, ଏଇ ଯାଏଁ ଆଉ ଗୋଟେ ଦୁଇ ତିନି ଥର ସାମ୍ପୁ ହିଁ ଯିବ। ତ ନେକ୍ସଟ ମୁଁ ଲୋରିଆଲ କ'ଣ ଆଣୁଛି, ସେଇଟା ତ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ୟା ସାଙ୍ଗରେ ମୋତେ ଏଇଟା ଗୋଟେ ଫ୍ରି ଦେଇଥିଲା, ଲୋରିଆଲର ହେୟାର ମାସ୍କର ଗୋଟେ ଫ୍ରି ଦେଇଥିଲା। ତ ଏଇଟା ମୁଁ କେବେ କେବେ ୟୁଜ୍ କରେ, ସବୁବେଳେ ୟୁଜ୍ କରେନି। ହେୟାର ମାସ୍କ ବହୁତ ହିଁ କମ୍ କହିବା ପାଇଁ ଗଲେ ୟୁଜ୍ କରେ। ଏଇଟା ବହୁତ ହିଁ କମ୍ ସରିଥିବ। ସାମ୍ପୁ କେତେ ସାରା ସରିଛି, ବଟ୍ ଏଇଟା ବହୁତ କମ୍, ବହୁତ କମ୍ ୟୁଜ୍ କରେ ମୁଁ। ମୋତେ ଆଉ ଲାଗୁନି ମୁଁ ମୋ ହେୟାରରେ କିଛି ବି କଲେ ଆଉ ମୋ ହେୟାର ରହିବ ବୋଲି। ସେଥିପାଇଁ ମୁଁ ବହୁତ ହିଁ କମ୍ ହେୟାର ମାସ୍କ ୟୁଜ୍ କରେ। ତ ଏତିକି ଥିଲା ମୋର ହେୟାର କେୟାର, ମାନେ ମୁଁ ଏଇଆ ହିଁ ୟୁଜ୍ କରେ, ଆଉ ମୁଁ କିଛି ୟୁଜ୍ କରେ ହିଁ ନାହିଁ। ଯଦି ଆପଣମାନେ କିଛି ଲାଗୁଛି କି ହେୟାର ଫଲ୍ କମିବା ପାଇଁ ଆଉ କିଛି, ପିଆଜ ମୁଁ ଟ୍ରାଏ କରିସାରିଲିଣି। ସମସ୍ତେ କହିଲେ ପିଆଜ ସେ ଯେଉଁ ତାକୁ ଗ୍ରାଇଣ୍ଡିଙ୍ଗ କରି ତା ରସ କାଢ଼ିକି ଲଗାଅ। ବଟ୍ ନା, ମୁଁ ଆଉ ସେଇଟା କରିପାରିବିନି। କ'ଣ ପାଇଁ ନା ସେଇଟା ବି କଲେ ବି ମୋ ହେୟାର ଫଲ୍ ସେମ୍ ହିଁ ହେଉଛି। ବଟ୍ ହଁ, ହେୟାର ଗ୍ରୋଥ୍ ସେଇଥିରେ ବହୁତ ଫାଷ୍ଟ ହୁଏ। ତ ମୁଁ ଚାହୁଁନି ମୋର ହେୟାର ଗ୍ରୋଥ୍ ଆଉ ହଉ ବୋଲି, ଏତିକିରେ ହିଁ ରହିଯାଉ।
ମୁଁ ଭାବୁଥିଲି ଏତିକି ହେୟାର୍ କଟ୍ କରିଦେଇଥିଲେ ହେଇଥାନ୍ତା। ମାନେ ଏତେ ହେୟାର୍ ଫଲ୍, ଏତେ ହେୟାର୍ ଫଲ୍, ଏ ରୁମ୍ ପୁରା ମୋର ଖାଲି ଯୁଆଡ଼େ ଦେଖ ହେୟାର୍। ତ ବହୁତ ହେୟାର୍ ଫଲ୍ ହିଁ ହେଉଛି ଆଉ ମୁଁ କିଛି କରିପାରୁନି ତା'ର। ତ ନେକ୍ସଟ ଯେମିତିକି ମୁଁ ମୋ ହେୟାର୍ ୱାଶ୍ କରିଦେଇଛି, ମୁଁ ଆପଣମାନଙ୍କୁ ହେୟାର୍ ୱାଶ୍ କଲା ପରେ ମୁଁ ଯେଉଁ ସେରମ୍ଟା ୟୁଜ୍ କରୁଛି, ହେୟାର୍ ସେରମ୍, ସେଇଟା ମୁଁ ଆପଣମାନଙ୍କୁ କହିବି। ସୋ ମୁଁ ଯେଉଁ ସାମ୍ପୁଟା ୟୁଜ୍ କରୁଛି, ତାର ହିଁ ହେୟାର୍ ସେରମ୍ ୟୁଜ୍ କରୁଛି, ଯେ ବହୁତ ଲାଷ୍ଟିଂ, ବହୁତ ଲାଷ୍ଟିଂ। ବହୁତ ଦିନ ହେଲାଣି ମୁଁ ଏଇଟା ୟୁଜ୍ କରୁଛି। ୱାନ୍ ଇୟର୍ ପାଖାପାଖି ତ ହେବଣି ମୁଁ ଏଇ ଗୋଟିଏ ହିଁ ହେୟାର୍ ସେରମ୍ ୟୁଜ୍ କରୁଛି, ଯେଉଁଟାକି ବହୁତ ବଢ଼ିଆ କାମ ବି ଦେଉଛି। ତ ମୋତେ ତ ବହୁତ ଭଲ କାମ ଦେଉଛି। ଆପଣମାନଙ୍କ ହିସାବରେ ଆପଣମାନେ କିଣନ୍ତୁ, ବହୁତ ହିଁ ବଢ଼ିଆ କହିପାରିବି। ତାପରେ ଚାଲନ୍ତୁ, ମୁଁ ସ୍କିନ୍ କେୟାର୍ ବି ମୋର କରିଦେଉଛି। ମୋତେ ଆକ୍ଚୁଆଲି କେଉଁଠି ଯିବାର ଅଛି, ତ ସେଇଟା ଆପଣମାନଙ୍କୁ ମୁଁ କହୁଛି କ'ଣ କ'ଣ ହେବାର। ତ ଯେ ମୁଁ ଫାର୍ଷ୍ଟ ସ୍କିନ୍ କେୟାର୍ ପ୍ରଡ଼କ୍ଟ ସବୁ ଆପଣମାନଙ୍କୁ ଦେଖିଦେଉଛି। ତ ମୁଁ ପୁରା ଫ୍ରେଶ୍ ହେଇଯାଇଛି ଆଉ ମୁଁ ଏବେ ରେଡ଼ି ହେଉଛି ହଷ୍ଟେଲ୍ ଯିବା ପାଇଁ। ଆକ୍ଚୁଆଲି ବହୁତ ବୋର୍ ଲାଗୁଛି, ଆଜି ସଣ୍ଡେ ବି। ତ ମୋ ଫ୍ରେଣ୍ଡ ଯିଏ ସେଠି ରହୁଛି ପିକୁନ୍, ତ ସେ ମୋତେ କଲ୍ କରିଥିଲା କି ପଳେଇ ଆସେ ଏମିତି ସଣ୍ଡେ, ବଟ୍ ଷ୍ଟିଲ୍ ଏବେ ବର୍ଷା ହେଉଛି, ଗଲେ ବି ଆମେ କୁଆଡ଼େ ଯିବୁ? ବଟ୍ ଠିକ୍ ଅଛି। ସୋ ମୁଁ ପୁରା ଏବେ କ୍ଲିନ୍ କରିକି ମୋ ଫେସ୍ ପଳେଇ ଆଇଛି। ଯେମିତିକି ଲାଷ୍ଟ ଟାଇମ୍ ମୁଁ ଦେଖେଇଥିଲି କି ମୁଁ ଏଇ କ୍ଲିନଜର୍ଟା ୟୁଜ୍ କରୁଛି ସେଟାଫିଲ୍ର, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି ବହୁତ ଦିନ ହେଲାଣି ଆଉ ବହୁତ ଦିନ ବଢ଼ିଆ ବଢ଼ିଆ ରେଜଲ୍ଟ ୟାର। ଡ୍ରାଏ ସ୍କିନ୍ ମାନଙ୍କ ପାଇଁ ତ ବହୁତ ହିଁ ବଢ଼ିଆ। ତ ତାପରେ ନେକ୍ସଟ ମୁଁ ମଇଶ୍ଚରାଇଜର୍ରେ ଡଟ୍ ଆଣ୍ଡ କି ବି ୟୁଜ୍ କରେ ଆଉ ସେଟାଫିଲ୍ର ଏଇଟା ମଇଶ୍ଚରାଇଜର୍ କ୍ରିମ୍ ବି ୟୁଜ୍ କରୁଛି, ଯେଉଁଟାକି ମୁଁ ଆପଣଙ୍କୁ ଏବେ ୟୁଜ୍ କରିକି ବି ଦେଖେଇବି। ତା ସାଙ୍ଗରେ ମୁଁ ଫାର୍ଷ୍ଟ ମୋ ସ୍କିନ୍ କେୟାର୍ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଫାର୍ଷ୍ଟ ମୁଁ ଏଇଠି ଟୋନର୍ ୟୁଜ୍ କରୁଛି, ଯେଉଁଟାକି ଡଟ୍ ଆଣ୍ଡ କିର। ଏଇଟା ଏମିତି ଏଥିପାଇଁ ହେଇଛି, କ'ଣ ପାଇଁ ନା ମୁଁ ଆକୁ ଫ୍ରିଜ୍ରେ ରଖିଦେଇଛି, ତ ସେଥିପାଇଁ ଏମିତି ହେଇଯାଇଛି। ବହୁତ ବର୍ଷା ହେଲାଣି। ମୁଁ ଠିକ୍ ଭାବିଲି ଆଉ ହେବନି ବର୍ଷା, ବଟ୍ ଠିକ୍ ବାହାରିଲା ବେଳକୁ ବର୍ଷା ହିଁ ହେଉଛି। ତ ଟୋନର୍ ବଢ଼ିଆ ଥଣ୍ଡା ଲାଗୁଛି, ସେଥିପାଇଁ ମୁଁ ୟାକୁ ରଖିଦେଇଛି ଆଉ ଫ୍ରିଜ୍ରେ ହିଁ, କି ଥଣ୍ଡା ଲାଗୁ ମୋତେ ଟିକେ ଲଗେଇଲା ବେଳେ। ସୋ ମୁଁ ଏଇ ସେରମ୍ଟା ହିଁ ୟୁଜ୍ କରୁଛି। ଦେନ୍ ମୁଁ ଏଇଟା ଲଗେଇ ସାରିଲିଣି ଅଲରେଡ଼ି। ତାପରେ ମୁଁ ଏଇ ସେଟାଫିଲ୍ର ସନସ୍କ୍ରିନ୍ ପାଇଁ ମୁଁ ଏଇଟା ୟୁଜ୍ କରୁଛି, ଡକ୍ଟର ସେଟ୍ସର।
ତ ଏତିକି ଥିଲା ମୋର ହେୟାର୍ କେୟାର୍ ଆଉ ସ୍କିନ୍ କେୟାର୍। ମୁଁ ଏତିକି ହିଁ ସବୁ ୟୁଜ୍ କରେ। ଆପଣମାନଙ୍କୁ ଏ ବ୍ଲଗ୍ଟା କେମିତି ଲାଗିଲା, ମୋତେ କମେଣ୍ଟରେ ଜଣେଇବେ। ତ ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ।